ଶୁଣିଲେ?
କହିଥିଲି 10ଟା ବେଳକୁ, ପୁଅ ଆସିବ ଟ୍ୟୁସନ୍ କରିବାକୁ, ପାଠ ପଢ଼ା ଲେଟ୍ ହେଲାଣି।
କାଟିଦେବ, ଇଏ କାଟିଦେବ। ତମେ ସେଠି ପିଆଜ କାଟିଲ, ଏଠିକି ରାଗ, ପ୍ରବଳ ରାଗ। ମୋ ନାନୀ, ମୁଁ କାଟିବାକୁ ଯାଉଥିଲି, ନାନୀ କହିଲେ, ନାଇଁ, ତୁ ତାକୁ ସମ୍ଭାଳେ, ମୁଁ କାଟିବି। ମୁଁ କହିଲି, ତାକୁ କ'ଣ ସମ୍ଭାଳିବି, ମୁଁ ଏଠି ବସିଛି। ତାଙ୍କର ସେ କାଟୁଛନ୍ତି ବିରିୟାନୀ କରିବା ପାଇଁ।
ପିଆ ଖାଇବୁ?
ତାର ସବୁ ନୂଆ ନୂଆ କଥା।
ପିଆ ଖାଇବ, ପିଆ।
ଟମାଟୋକୁ କ'ଣ ଧନ, ଟମାଟୋକୁ କ'ଣ?
ଭଲ ଆଉଛି କ୍ୟାମେରାଟା ଆଜି। ଧନ, ପଳା ଏଠୁ, ଆଖି ପଡ଼ିବ, ଜାଣି।
ଏଇଠି ବସେ, ଏଇଠି ବସେ, ବୋଉ କାଟିଏ, ତୁ ଦେଖିବୁ। ତ ଯେକୌଣସି ଜିନିଷ ଗୋଟେ ଆସିବାର ଥିବ କି କରିବାର ଥିବ, ନାନୀଙ୍କ କାନରେ ଖାଲି ପଡ଼ିଥିବ, ସେମାନେ କେତେବେଳେ କରିଥିବେ ଆପଣମାନେ ବି ଜାଣିପାରିବେନି। ସେ ଜିନିଷଟା ହେଇକି ଥୁଆ ହେଇଯାଇଥିବ।
ଆଉ ବେଶୀ ଟେକ
ଯେଉଁଟା ସତ ସେଇଟା ତ ଦ୍ୱିପହରେ କହୁଥିଲେ ବିରିୟାନୀ କରିବାକୁ। ବିରିୟାନୀ ପାଇଁ ସେ କେତେ ମାନେ ସବୁ ଜିନିଷ ଆସିକି ଥୁଆ ହେଇଗଲା, ମୁଁ ବି ନିଜେ ଜାଣିନି।
କଣ କହୁଛୁ? ସେ ଗୋଟେ କାମ କରନ୍ତୁ, ଅଫିମ ଖାଇ ଶୋଇପଡ଼, ଗୋଟେ ଶାନ୍ତିରେ କାମ ଦାମ କରିବ। ଏତିକି ତୁ ସବୁ ଭିଡ଼ିଓ ଧନ ଆସିଲେ ଆଠ ସୁଇଟେବୁଲ ଆଉଛି, ଜାଣିଛୁ? ଗୋଟେ ଲିମିଟ ଭିତରେ ରହୁନୁ, ଅତି ଲିମିଟରୁ ବାହାରୁଛି। ହବାର ନାହିଁ, ହବାର ନାହିଁ।
ନାହିଁ, ଯାହାରେ
ପଳା।
ରାଗିକି ପଳେଇଲା।
ମୁଁ କହିଲି, ଯାଉନୁ ତୋ ମାଇଁ ପାଖକୁ। କହୁଛି, ନାଇଁ, ସେ ଶୋଇଛି। ଗୋଟା କଥା କଥା ହଉଛି, ଶୋଇଛି କହୁଛି ତୋ ମାଇଁ।
ବାପା କହୁଛନ୍ତି, ସିଏ ତ ଥିଲା ଥିଲା ପଳେଇଲା, ଇଏ ବୋହୂଟା ଥିଲା ଯେ ଇଏ ବି ପଳେଇଲା, ଘର ଆମର ପୁରା ସୁନସାନ। ଆଉ ବୋଉ କହୁଛି, ଝିଲ କାଲି ଆଣିକି ଛାତ ବୋଲେ ରହ, ତ ଅଣ୍ଡା ଉଷୁମ ନା କଣ ପରଦିନ ଯେ ନା ମୋତେ ବୋଉ କହୁଛି, ତୁ ତ ଗୁରୁବାର। ମୁଁ କହିଲି, ପିଲା ସେ ସଂସାର ଏଇନା ଥିବ ଏଇନା ପଳେଇ, ତୋ ପୁଅକୁ କହ ପୁଅଟେ ହେଇଯାଉ, ତୋ ପିଲା ସେ ସଂସାର ଲାଗେ ତୋ ବୋଉ ଯିଏନି। ତ ମୁଁ ଗୁରୁବାର ଯାଉଛି ଆସୁଛି ବୋଲି ନାନୀ ମୋତେ ପ୍ରବଳ ଜୋରରେ ରାଗିଲେ। ମୁଁ ନା ମୁଁ କହିଲି, ମୋର ତ 2ଟା ବାର, ଏ ପୁଅ ଜନ୍ମ ହେଲାଠୁ ମୁଁ ଯାଉଛି ଗୁରୁବାର, ଆଉ କେତେବେଳେ ଗୁରୁବାର ଯାଉଛି ବି ଆସୁଛି ହେରି। ସେଇ କଥାକୁ ନାନୀ ମୋତେ ପାଟି କଲେ, ନା ମୋର ଆଉ କେତେଟା ବାର କି, ମୋର ତ 2ଟା ବାର। ମୁଁ କହିଲି, ତମେ ତ ଯାଉନ।
କୁଆଡ଼େ ଯିବି? ମୋ ବେକରେ ତ ମତେ ବାନ୍ଧି ଦେଇଛନ୍ତି, ଆଉ କୁଆଡ଼େ ଯିବି? ତ ଗଲା ମାନେ ମତେ କୋଉଠି ଶାନ୍ତିରେ ରହିପାରୁନି, ଖାଲି ଏ ଘର କଥା ଟେନସନ ଲାଗୁଛି।
ଘର କଥା ଯାହା ଆପଣମାନଙ୍କୁ ବି ମାନେ କ'ଣ କହିବି, ଏଇଠି ଆରି ଚିନ୍ତା ବେଶୀ। ତ ହଁ, ଆପଣମାନଙ୍କୁ ମୁଁ କହିନି, ତ ନାନୀ ଯେଉଁଦିନ ଗଲେ ତା ବାସି ଦିନ, ହଁ ତା ବାସି ଦିନ, ତ ସାହୁନକୁ ଟିକେ ଦ୍ୱିପହରେ ଜ୍ୱର ଆସିଲା। ସେତିକିବେଳକୁ ନାନୀ ଫୋନ୍ କଲେ। ମୁଁ କହିଦେଲି, ନାନୀ, ପୁଅକୁ ଟିକେ ଜ୍ୱର ହେଇଛି। ନା ସେ ଯାହା ଶୋଇଥିଲେ ଉଠିକି ବସିକି ମାନେ ମୁହଁଟାକୁ ଶୁଖେଇଦେଲେ। କିଏ ପଚାରିଲେ ଅବଶ୍ୟ ମୁଁ ଜାଣିନି, ନା ମୋ ପୁଅକୁ ଜ୍ୱର ହେଉଛି, ମୁଁ ନା ପଳେଇବି। କିଏ ପଚାରିଲେ ଅବଶ୍ୟ ମୁଁ ଜାଣିନି।
କିଏ ଗୋଟେ ପଚାରିଲେ ହେଇଛି।
ହଁ ବା।
କଣ ହେଲା, ମୋ ମମି ଖାଲି କାନ୍ଦୁ, ମୋ ମମି ଖାଲି କହିଲା, ସାହୁନ ଦେହ ଭଲ ଥାଉ, ନହେଲେ ଇଏ ଯୋଉ ଲୋକ, ସାହୁନ ଯଦି କଣ ହେଲା ପଳେଇବ। ଆଉ ବାବା ଯେମିତି ଶୁଣିଥିଲେ ଫୋନରେ କି ଆ ଦେହ ଖରାପ ବୋଲି, ଆରେ ଦିଦି, ଭଲ କଥା ହେଲା, ତମେ ଆସିବାର ନଥିଲା। ମୋ ମମି କହିଲା, କି କଥା ଖାଲି କହୁଛ ତମେ, ଖାଲି କଣ ସେଇ ପିଲାଙ୍କୁ ସବୁ ଅନେଇକି ସେ ବଇଥିବ 24 ଘଣ୍ଟା, ମୋ ଝିଅର ସୁଖ ନାହିଁ, ଏମିତି ଖାଲି ମମି ପାଟି ଗଲା। ମୁଁ କହିଲି, ହଁ ଲୋ ଝିଅ, ମୁଁ କାଲି ପଳେଇବି। କହିଲା, କାଲି କେମିତି ଯିବୁ, ରବିବାର ଯାଉଛୁ, ରବିବାର ଯିବୁ।
ମାନେ ସାହୁନୁ କଥା ସେ ଟିକେ ଶୁଣିବେ, ମାନେ ଯୋଉଠି ଥାଆନ୍ତୁ, ସେ ଦିଲ୍ଲୀ କଟକରେ ଥିଲେ ବି ପଳେଇ ଆସିବେ।
ନାଇଁ।
ସେ ଏତେ ହିଁ ହେଉଛି, ନାନୀ କେତେବେଳେ ବାଡ଼ଉଛନ୍ତି ନା ରାଗୁଛନ୍ତି, ମୁଁ ଯେତିକି ରାଗୁଛି, ଶୋଧୁଛି, ବାଡ଼ଉଛି, ନାନୀ ଆମର ତାକୁ କିଛି କହୁଛନ୍ତି, ତାକୁ ଏମିତି ଅନେଇକି ରହୁଛନ୍ତି। ଝିଅ ଦେଖୁଛୁ ଟି, ଝିଅ ଦେଖୁନୁ, ମୁଁ ତ ଦେଖୁଛି ଆଉ।
ହଁ, କାଟୁଛି ମୁଁ। ତୁ ଜଲ୍ଦି ବାହା ହେଇକି ବୋହୂ ଟିକେ ଯଦି ଆଣନ୍ତୁ, ମୁଁ କାହିଁକି ଏତେ ହନ୍ତସନ୍ତ ହନ୍ତି ବୁଢ଼ୀ ବୟସରେ? ଜଲ୍ଦି କୁଆଡ଼େ ଯଦି ନ ମିଳୁଛି କାହାକୁ ନେଇକି ପଳେଇବା। ମାଳ କରିଦେବି ଏଇଠି, ମା ଫୁଲ ମାଳ ପକେଇ ଭୋଜି ବାସ ଖର୍ଚ୍ଚ କିଛି କରିବା, ଟଙ୍କାଟା କରିବା। ହଁ।
ହଁ।
ତୋ ମାଇଁ ତ ମାମୁଁ।
ଆସୁଛି। ହୁଁ, ଏଇଠି ହେଲା। ଏଇଠି ଗୋଟେ ରହୁଛି, ସେଇଟା ମାରିବୁ।
ତ ମୁଁ ସାହୁନକୁ ଶୁଆଇକି ଆସିଲା ବେଳକୁ ନାନୀ ଆମର ସବୁ କରିସାରିଲେ। ତ ଚିକେନଟାକୁ କରି ଇଏ କରିସାରିଲେ। ଆରେ ତ ଚିକେନଟା କଷିଆ ହେବ। ମସଲା ବସେଇ, ତା ସହିତ ଅରୁଆ ଭାତ ବି ବସେଇ ସାରିଲେ। ଅରୁଆ ଭାତ ନୁହଁ, ଯେଉଁ ଭାତଟା।
ଖାଲି ଆଳୁ ସିଝା ତୋର, ଯୋଉଠି ଦେଖିବୁ ଖାଲି ଆଳୁ ସିଝା କରିଛୁ। ଆଳୁ ବସ୍ତାଟେ ଥୁଆ ହେଇଛି, ଜାଣିଲେ? ସିଏ ତ ଦିନ ରାତି 24 ଘଣ୍ଟା ଗଲା ସିଝଉଛି ଖାଲି ଆଳୁ। ମାନେ ସକାଳୁ ସେ ଚାରି ପହର ଆଳୁ ସିଝେଇ ସାରିଲାଣି। କଣ ସେ ଆଳୁ ଗୁରା କରୁଛି ଭଗବାନ ଜାଣିଥିବେ। ଖାଲି ଆଳୁ ସିଝା, ଖାଲି ଆଳୁ, ବିରକ୍ତି ମାଡୁଛି ଆଳୁ ସିଝା। କଣ ଭାଇନା କହୁଛି, ସେ ଗୋଟିଏ ମାସରେ ସେ ସମାନ 10ଟି ବସ୍ତା ଆଳୁ ଦବୁ ଯଦି ରଶ୍ମିତା କରିକି ଥୋଇଦେବେ। ଆଳୁ ମୁଁ ପକେଇବି ଗୋଟେ ଗୋଟେ, ସିଏ ତ ପୋକ ତାର ଆଳୁ କୁହନା, ଏତେ ସାରୁଛି ଆଉ କୁହନା। ଖାଲି ଗଲା ଆଳୁ ସିଝା। ଝିଅ, ମୁଁ ଯୋଉ କଣ ଗୋଟା କହୁଥିଲି କହିଲୁ, ଧନିଆ ପାଉଡରଟା ପାଇଲିନି। ଧନିଆ ପାଉଡର ନଥିଲା ବୋଧେ ନା?
ସେଇ ତ ଯାହା ଅଛି।
ହଁ। ଆଲୋ ତୁ ଭିତରେ।
ତ ବାବୁ ଆମର କାନ୍ଦି ପକେଇଲେ, କହିଲେ ରଘୁ କଥା ମନେ ପକେଇ କାନ୍ଦିକି ମାମାକୁ କିନ୍ତୁ କୁଣ୍ଢେଇକି ଧରିଛନ୍ତି।
ମୋ ପୁଅଟା ଭାରି ଇମୋସନାଲ, ଭାରି ଇମୋସନାଲ। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ। କାଇଁ କାନ୍ଦୁଛୁ ଲୋ?
କାନ୍ଦୁଛନ୍ତି ଦେଖ।
ଜଣେ ଆଣ୍ଟି କହିଥିଲେ କମେଣ୍ଟ ବକ୍ସରେ, ଗୃହପାଳିତ ପଶୁ ମରିଗଲେ କାନ୍ଦିବନି, ଭଲ ନୁହଁ, ଭଲ ନୁହଁ। କଣ ପାଇଁ କହିଥିବେ?
ମୁଁ କାନ୍ଦୁଛ କାହିଁକି ଯେ?
କାନ୍ଦେ ନାଇଁ, କାନ୍ଦିବନି।
ଯେତେବେଳେ ମାଛ ଆଣିକି ବି ରଖୁଛନ୍ତି, ଯେତେବେଳେ ସିଏ ମରିଯାଉଛନ୍ତି, ସିଏ କାନ୍ଦୁଛନ୍ତି।
କାନ୍ଦୁରାଟା ପୁରା ଇମୋସନାଲ।
ତ ସାହୁନୁ ଏତେ ବାଡ଼ଉଛି ତାକୁ, ସେ ଗୋଟା ବି ବାଡ଼ଉନାହାନ୍ତି। ଯଦି ମୁଁ ଯଦି ବାଡ଼ଉଛି, ତାହେଲେ ମୋର ଆଣ ଖୁଡ଼ି ତ ମୋର ଆଣ ତାକୁ ବାଡ଼ାନି।
ମୁଁ ମାଛ ଠୁଆ ମୁଣ୍ଡ କରି ମାଛ ବି ସକାଳେ ଖାଇବାକୁ ଦେଲନି। ଝିଲି ରହୁଛି ଯୋଉ ସିଙ୍ଗି ମାଛ ଗୁରା।
ଦେଲୁ?
ନା ନା, ରାତିରେ ଦେଇଦେବି, ଭାତ ନେଇକି ପକେଇଦେବି, ଖାଇଦେବେ।
ତାକୁ ସେ ଟାଙ୍କି ଭିତରେ ରଖିଛୁ ନାଇଁ କି?
ରହିଲେ ସେ ସେପଟି ଯାକ ରହୁଛନ୍ତି।
ଦାଣ୍ଡ ପିଲା ସେ ଘାଣ୍ଟା ଘାଣ୍ଟି କରିବେନି।
ଯାଉଛ।
ମୁଁ ସେତେବେଳେ କହିଦିଏ ମା, ମୁଁ ଆଜି ମୁଁ ବି ବାବା
ଇଏ ଦାଢ଼ି ଫାଢ଼ି ରାମ୍ପିକି କଣ ଆଇଲା।
ହଁ।
ମୁଁ କିଛି କହିନି। ମୁଁ ମାମା ସେଠି ମାମା ନୁହଁ କି ଇଏରେ ଲେଖିଦେଇଛି ପି।
ଆସିଲା ମାଡ଼ି।
ତମ ନାନୀ ଏକୁଟିଆ ବିରିୟାନୀ ବନେଇବାରେ ସେ ଏକୁଟିଆ, ତାଙ୍କୁ କେହି ସାହାଯ୍ୟ ନୁହଁ। କାରଣ ମୋତେ ଆସେନି କି ଜଣା ନାହିଁ, ମୁଁ ସେଥିପାଇଁ ତାଙ୍କୁ ହେଲ୍ପ ସାହାଯ୍ୟ କରିପାରୁନି।
ଶିଖିବୁ ନା ଆଉ, ମୁଁ ନଥିବି କେମିତି ଦବୁ କରି ଖାଇବାକୁ?
କାହାକୁ କରି, ତମେ ନଥିଲେ କାହାକୁ କରିକି ଦେବି?
କଥା ହବନି, ନାନୀ ଖାଲି ଏକୁଟିଆ ଖାଉଛି ନା କଣ?
ନାଇଁ ନାଇଁ, ନାନୀ ଆମର ଏତେ ଜୋରେ ମାନେ ଏତେ ଟେଷ୍ଟ କରୁଛନ୍ତି, ମାନେ କେଉଁ ଦୋକାନ ମାନଙ୍କରେ ବି ହେଉନି।
ଯେ ମୋତେ ଗୋଟେ ପ୍ଲେଟ୍।
ଆଜ୍ଞା।
ଝିଅ, ଆମର ଯେବେଠୁ ବିରିୟାନୀ ବନା ହେଲାଣି, ଆମର ଆଉ ଟୋଟାଲ କିଣା ହେଇକି ଆସୁନି।
ନାଇଁ କି ଆମେ ଆଉ ଯାଇନୁ ସେ ସେବେଠୁ।
ରେଷ୍ଟୁରାଣ୍ଟ ବି ଯାଇନୁ। କଣ କରିବୁ ଯାଇକି? ଆମର ତ ଏଇଠି ହେଇଯାଉଛି।
ନାନୀ ଏବେ ଗୋଟେ ଦିନ କହୁଥିଲେ, କହିଲେ ଝିଅ ଲୋ ଯିବା, କିନ୍ତୁ ଏଇ କାଞ୍ଚା ମେଞ୍ଚାକୁ ନେଇକି ଯିବୁନି ତ ଖାଇପାରିବୁନି ଶାନ୍ତିରେ, କାହିଁ ଯିବୁ?
ନେଇକି ଯିବୁନି ବୋଲି ଯାଉନୁ।
ତ ଯାହା ସାହୁନକୁ ଜଣେ ରଖିଲା, ସାନକୁ ଜଣେ ରଖିବାକୁ ପଡ଼ିବ, ସେଇଥିପାଇଁ ଆମେ ଯାଉନୁ।
ରେଷ୍ଟୁରାଣ୍ଟରେ ବି କଣ ଏମିତି ପିଲା ଚଳିବାକୁ ନା କାହିଁ, ସେଇଥିପାଇଁ ଯାଉନୁ।
ସାନ ପୁଅ ଟିକେ ବଡ଼ ହେଇଗଲେ ଯାଇକି ଯିବୁ।
ବିରିୟାନୀ ମସଲା ବାହାର କରିଥିଲୁ?
ହଁ, ଏଇଠି ଜରି ଅଛି ବା। ଏମିତିରେ ବି ନାନୀ ତ ଆମର ବହୁତ ଜୋର ଟେଷ୍ଟ କରୁଛନ୍ତି, ଆଉ ଯିବା କ'ଣ ଦରକାର?
ଆଉ କିଛି ଆଇଟମ୍ ଖାଇବେନି, ଖାଲି ବିରିୟାନୀ କଣ ଖାଇଦେଇ ବଞ୍ଚିବୁ ନା କଣ?
ଆମେ ତ ଯେତେବେଳେ ଗଲେ ସବୁ ଯୋଉ ଇଆଡ଼ୁ ସିଆଡ଼ୁ ଖାଇଦେଉଛେ, ବିରିୟାନୀ ଖାଇପାରୁନି।
ନାଇଁ।
ସେଇଥିପାଇଁ ଘରେ ଆମେ ବିରିୟାନୀ ମନବୋଧ କରି ଖାଇଦେଉଛେ।
ବିରିୟାନୀ ବି ଯୋଉ କୁଣିଆ ଆସିଲେ ମୁଁ ବିରିୟାନୀ ହିଁ ବନେଇକି ଦଉଛି, କାରଣ ମୁଁ ବି ବନେଇନି ନା, ନୂଆ ନୂଆ ବନଉଛି ଯେହେତୁ ମୋତେ ବି ଭଲ ଲାଗୁଛି ସମସ୍ତଙ୍କୁ ଦବା ପାଇଁ।
ବହୁତ ଥର ଆମ ନାନୀ ବିରିୟାନୀ କଲେ।
ବହୁତ ହେଇଗଲା।
ତ ଆପଣମାନେ ଯିଏ ଆସିବେ ତ ମେସେଜ୍ କରିକି ଆସିବେ।
ତ ଆମ ନାନୀ ବନେଇକି ରଖିଥିବେ, ଆପଣମାନେ ଖାଇକି ଯିବେ।
କଣ କହୁଛୁ?
ତ ରଶ୍ମିତା ବନେଇ ପାରିବନି, ନାନୀ ବନେଇ।
ଚିକେନ ଦିଟା ଲେଗ ଉପରେ ଲେଗ ପିସ୍ ଦେଇ ଦେଇଛି, କଣ କହିଲୁ?
ମାମା, ଗୋଟେ ବିଲେଇ ଆଇଛି, ପଳେଇ ଯାଉଛି କିଲୁ ସହିତ।
ହଁ, ଛଡ଼େଇ ଦେ।
ଏ ପଡା ମାମା, ଓ ମାମା, କିଲୁର ସାଙ୍ଗ ହେଇଛି।
ସେ ମୂଷାକୁ କଣ କିରେ ତୁ ଧରିକି ବୁଲୁଛୁ?
ଧରିଛି ପରା। କୁକୁର ପ୍ୟାରଟା ପରା, ମୂଷା କୁକୁର ପ୍ୟାର।
ଇଏ ବୋଉ, ଇଏ ଖାଲି ମାଇଁ ଧରିବାରେ ବ୍ୟସ୍ତ, ଭଣଜା ଖାଲି କାନ୍ଦିବାରେ ବ୍ୟସ୍ତ।
ସିଏ ଗୋଟେ ପାଲା ଚଲେଇଛି ଆଜି, ତା ପେଟ କାଟୁଛି।
ଖାଇଲେ ବା ଶୁଣ୍ଠି।
ଖାଇ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଜମା ଶୋଉନାହାନ୍ତି।
ଆଚ୍ଛା, କପଡ଼ାରେ ଧୋଇଲୁନି।
କପଡ଼ା।
ତା ମାଇଁ ହାତ ତାକୁ ଭଲ ଲାଗୁଛି।
ସେ ଜମା ଶୋଉନାହାନ୍ତି ବା।
ବୋଉ, ତୁ ତ କିଲୁର ସାଙ୍ଗ। ଏଇ, ତୁ ତ କିଟୁର ସାଙ୍ଗ। କିଟୁର ସାଙ୍ଗ ହେଇଛି।
କିଏ କହିଲୁ? ଯୋଉ ସେଇ ସାପ ଖିଆ?
ହଁ, ସେ ସାପ ଖିଆ ହେଇଛି। ସେ କୁଆଡ଼େ ଯାଇଥିଲା, ମୁଁ ଏବେ ଆଇଛି ସାପ ଖିଆ 3 ବର୍ଷ ପରେ।